ଆଜି 91ତମ ବାୟୁସେନା ଦିବସ। ବାୟୁସେନାର ନୂଆ ପ୍ରତୀକ ଉନ୍ମୋଚିତ ହୋଇଛି। ବାୟୁସେନା ମୁଖ୍ୟ Air Chief Marshal B R Chaudhari ନୂଆ ପ୍ରତୀକକୁ ଉନ୍ମୋଚନ କରିଛନ୍ତି। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ବାୟୁସେନା ଧ୍ୱଜାରେ ପରିବର୍ତ୍ତନ କରାଯାଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ହୋଇଛି ଏୟାର ଫୋର୍ସର ମେଗା ଏୟାର ଶୋ। 100ରୁ ଅଧିକ ବିମାନ ଏବଂ helicopter କରିବେ ପ୍ରଦର୍ଶନ।
Number 1 Squadron commanded by Squadron Leader Ankit Sangwan.
ବାୟୁସେନାର ଶକ୍ତି, ସାମର୍ଥ୍ୟ, ଶୌର୍ଯ୍ୟ ଦେଖାଇବେ ବାୟୁବୀର। ଏୟାରଫୋର୍ସର vintage aircraft Tiger Moth, Harvard trainer, transport aircraft C-13OJ, Super Hercules, Chetak, Mirage, Sukhoi 30 ଭଳି ବିମାନ ନିଜ ସାମର୍ଥ୍ୟ ପ୍ରଦର୍ଶିତ କରିବେ।
Now the President's colors march past in front of you. We request all of you to rise.
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ବାୟୁସେନା ପ୍ରମୁଖ ଭୂମିକା ତୁଲାଇଥିଲା। ଚଳିତ ବର୍ଷ ଭାରତ ଏହାର 91ତମ ଭାରତୀୟ ବାୟୁସେନା ଦିବସ ପାଳନ କରୁଛି।
Indian Air Force is not just a military force, it's a symbol of our nation's collective strength and determination.
ଏଦିନ ଭାରତୀୟ ବାୟୁସେନାର କାର୍ଯ୍ୟ ଏବଂ ଦେଶରେ ବାୟୁସେନାର ଅବଦାନକୁ ପ୍ରଶଂସା କରାଯାଏ।